ନମସ୍କାର। ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଥିବା ବେଳେ ସମସ୍ତ ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରଚାର ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପାଇଁ ପ୍ରମୁଖ ନେତା ଓ ଷ୍ଟାର ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବରପାଲି ବ୍ଲକରେ ଏକ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବା ସହ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ କେମିତି ରହିଛି ସେଠାକାର ରାଜନୈତିକ ପାଣିପାଗ, ସେ ନେଇ ଟିକିନିଖ ଖବର ଆପଣ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜେପୁର ଲାଇଭ୍ ମାଧ୍ୟମରେ ଜାଣିପାରିବେ। ବିଜେପୁର ଉପନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର କିଛି ସମୟ ବାକି ରହିଛି। ଶେଷ ମୁହୂର୍ତ୍ତରେ ଜୋରଦାର ହୋଇଛି ତିନି ପ୍ରମୁଖ ଦଳର ପ୍ରଚାର କାର୍ଯ୍ୟକ୍ରମ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୁଇଦିନିଆ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ନବୀନ ପଟ୍ଟନାୟକ ଆଜି ବରପାଲି ଓ ଗାଇସିଲଟରେ ଦୁଇଟି ନିର୍ବାଚନୀ ସଭାରେ ଦଳ ପାଇଁ ପ୍ରଚାର କରିବେ। ସେପରି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାମକୃପାଲ ଯାଦବ, ମିହିର ଦାସ, ଅନୁଜ ଚୌଧୁରୀ, ଅପରାଜିତା ମହାନ୍ତି ପ୍ରମୁଖ ବିଭିନ୍ନ ରୋଡ୍ ଶୋ ସହିତ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପରି କଂଗ୍ରେସର ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ହେମାନନ୍ଦ ବିଶ୍ୱାଳ ପ୍ରମୁଖ ପ୍ରଚାର ଜାରି ରଖିଛନ୍ତି।